ହାଇ ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଆପଣମାନଙ୍କ ପରିବାରକୁ ବି ଭଲରେ ରଖିଥାନ୍ତୁ। ଆଉ ଆଜି ହେଉଛି ସଣ୍ଡେ। ଆଉ ମୁଁ ତ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଦେଇଛି ଆଉ ମୁଣ୍ଡ ବି ଧୋଇ ଦେଇଛି, ମୁଣ୍ଡ କୁଣ୍ଡେଇକି ମାନେ ରେଡ଼ି। ଆଉ ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଆଉ ନିଶ୍ଚୟ ସେ ଜିନିଷର ନାମ ଯଦି ଜାଣିଥିବ ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ଚାଲନ୍ତୁ ଦେଖେଇବି। ଆଉ ଭଲ କି ମୁଁ ଦେଖାଉଛି ଇଏ କ'ଣ। ଯିଏ ବି ଜାଣିଥିବ ୟାକୁ ମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଏ କୋଳିର ନାମ କ'ଣ। ତ ମୋ ମନ ତ ବହୁତ ଟକମକ ଲାଗିଲାଣି। ମୁଁ ଖାଲି କେମିତି ୟାକୁ ଧୋଇମି, ଧୋଇକି ତ ଖାଇବି। ଆଉ ତ ୟାକୁ ମୁଁ ଧୋଇକି ପୁରା ମାନେ ରେଡ଼ି। ଆଉ ମାନେ ବିନା ଲୁଣର, ଲୁଣ ନ ଦେଇକି, ଲଙ୍କା ନ ଦେଇକି ଖିଆ ହେବ। ଦେଖନ୍ତୁ କେମିତି ତିଆରି କରିଛି, କେତେ ସୁନ୍ଦର ମାଳ ଗୋଟେ ଗୁନ୍ଥି ଦେଇଛି। ମୋ ମନ ତ ହେଉଛି ମାନେ ବହୁତ ସୁନ୍ଦର ହେଇଛି। ଆଉ କେମିତି ଖାଲି ଖାଇବି। ଆଉ ମାନେ ମୋର ଆଜି ପିଲାଦିନ କଥା ମନେ ପଡ଼ିଯାଉଛି। ତ ପିଲାଦିନରୁ ଏ କୋଳି ମୁଁ ପିଲାଦିନେ ବହୁତ ଖାଉଥିଲି। ତ ଏବେ ମୁଁ ମାନେ ଏ କୋଳିକୁ ମୁଁ ଆଉ ପାଇନି କି ସେମିତି ମିଳେନି। ତ ଆଜି ମିଳିଯାଇଛି। ତ ଆଜି ମୁଁ ତ ବସିକି ଭଳିକି ଖାଇବି, କାହିଁକିନା ପିଲାଦିନ କଥା ମନେ ପଡ଼ିଯାଉଛି। ଆମେ ଛୋଟ ଛୋଟ ହେଇଥିଲୁ, କେମିତି ଏ କୋଳି ଖାଉଥିଲୁ ତୋଳିକି। ତୋଳିକି ତ ଖାଉଥିଲୁ ତ ଖାଉଥିଲୁ। ଦେଖନ୍ତୁ ଆଉ
ଭଲ ଭାବରେ ଗୋଟେ ମାଳ ଗୁନ୍ଥି ଦେଇଛି, କେତେ ସୁନ୍ଦର ହେଇଛି ଦେଖ।